ପ୍ରଭୁ ଶ୍ରୀ ଗଣେଶଙ୍କୁ ଡିଜେର ତାଳେ ତାଳେ ନାଚି ଗ୍ରାମ ଲୋକେ କଲେ ବିସର୍ଜନ। ଚଳିତ ବର୍ଷ ପ୍ରଭୁ ଶ୍ରୀ ପାର୍ବତୀ ପୁତ୍ର ଗଣେଶଙ୍କର ପୂଜା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଜୁଆଣପଲ୍ଲୀ ଗ୍ରାମରେ ମହା ଆଡମ୍ବରରେ ପୂଜାର୍ଚ୍ଚନା ସରିଛି। ପୂଜାର କର୍ତ୍ତା ସହ ପୂଜାର ସଭାପତି ଭାବରେ ଜିତେନ୍ଦ୍ର ଗୌଡ଼ଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗ୍ରାମର 40 ପିଲାମାନଙ୍କୁ ନେଇ ଦୀର୍ଘ 7 ଦିନ ଧରି ପୂଜା ଲାଗି ରହିଥିବା ବେଳେ ଆଜି ପୂଜାର ଶେଷ ଦିନରେ ଶାନ୍ତି ଶୃଙ୍ଖଳା ଭାବରେ ପୂଜାକୁ ସମାପନ କରାଯାଇଛି। ଏହି ପୂଜାରେ ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପୂଜା ପେଣ୍ଡାଲ ସଜେଇବା ପାଇଁ ପାଖାପାଖି 10 ଦିନ ଲାଗିଥିଲା ଓ ଏଥିରେ ପ୍ରାୟ 80,000 ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ପୂଜାର ସଭାପତି ଜିତେନ୍ଦ୍ର ଗୌଡ଼। ଆଜି ସପ୍ତମ ଦିନରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଡିଜେ ବଜାଇ ଗ୍ରାମର ଶହ ଶହ ଲୋକେ ବିସର୍ଜନ କରାଇଥିଲେ। ବିସର୍ଜନଟି ଶାନ୍ତି ଶୃଙ୍ଖଳା ଭାବରେ ସରିଥିବା କହିଛନ୍ତି ପୂଜାର ସମସ୍ତ କମିଟି ଓ ପୂଜାର ସଭାପତି।
ଭାବୁଛି ମୁଁ ପିଇ ମରିଯିବି, ଭାବୁଛି ମୁଁ ପିଇ ମରିଯିବି, ଭାବୁଛି ମୁଁ।
Bureau report, Om TV Odisha.